ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସହଜରେ ମିଳିବ ନୂଆ ପାସପୋର୍ଟ। ଅନଲାଇନରେ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍। ନୂଆ ପାସପୋର୍ଟ ପାଇଁ ଆବେଦନ କରୁଛନ୍ତି କି? ସେଥିପାଇଁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ମିଳିବାରେ ସମସ୍ୟା ହେଉଛି କି? ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଏଣିକି ସହଜରେ ମିଳିପାରିବ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍। ଆପଣ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରରେ ଅନଲାଇନରେ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଏହି ସୁବିଧା ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହୋଇଛି। ଆବେଦନ କରିବା ପରେ ଲୋକାଲ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆପଣଙ୍କ ଘର ଠିକଣାରେ ପଠାଇଦେବ। ଏଠି କହି ରଖିବୁ ଯେ ପାସପୋର୍ଟ ଆବେଦନ ପାଇଁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ନିହାତି ଜରୁରୀ ରହିଥାଏ, କାରଣ ପାସପୋର୍ଟ ଦେବା ପୂର୍ବରୁ କର୍ତ୍ତୃପକ୍ଷ ସମ୍ପୃକ୍ତ ବ୍ୟକ୍ତିଙ୍କ ଅପରାଧିକ ରେକର୍ଡ ସମୀକ୍ଷା କରିଥାନ୍ତି। ଖାଲି ପାସପୋର୍ଟ ନୁହେଁ, ଚାକିରି ପାଇଁ ଆବେଦନ କରିବା ହେଉ ବା ଦୀର୍ଘକାଳୀନ ଭିସା ହେଉ, ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିଥାଏ। ପୂର୍ବରୁ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଗଭର୍ଣ୍ଣମେଣ୍ଟ ପାସପୋର୍ଟ ସେବା ପୋର୍ଟାଲରେ ଆବେଦନ କରାଯାଉଥିଲା। ସେହିପରି ବିଦେଶରେ ରହୁଥିବା ବ୍ୟକ୍ତି ଇଣ୍ଡିଆନ୍ ଏମ୍ବାସି, ହାଇ କମିଶନ ଅଫିସକୁ ଆବେଦନ କରୁଥିଲେ। ହେଲେ ଏବେ ପାସପୋର୍ଟ ସମ୍ପର୍କିତ ଯେକୌଣସି ସେବା ଅନଲାଇନରେ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରରେ କରିପାରିବେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆବେଦନ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ତେବେ ଏଠି ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ, ଏହି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର କ'ଣ? ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ଏବଂ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ମିଳିତ ସହଯୋଗରେ ଖୋଲାଯାଇଛି, ଯାହାକି ନାଗରିକଙ୍କୁ ପାସପୋର୍ଟ ସମ୍ପର୍କିତ ସେବା ଯୋଗାଇଦେବ। ଦେଶରେ ଏବେ 428ଟି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ରହିଛି। Bureau report, ରାଇଜିଂ Odisha.